ଓକେ, ନାଉ ଆଉ ଗୋଟେ ସେସନକୁ ପୁଣି ସ୍ୱାଗତ କରିବି ପିଲାମାନେ। ତ ଯେମିତିକି OSAITର ଏକ୍ଜାମରେ ପଡ଼ୁଥିବା ସର୍ଟକଟ୍ କି ଆଉ ଅଲ୍ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବା ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏ କ୍ଲାସ୍ ଇମ୍ପୋର୍ଟାଣ୍ଟ। 500+ MCQ ପିଲାମାନେ ରହିଛି ଏଥିରେ। ଓକେ, 500+ Word, Excel, PowerPoint ଆଉ ଅଦର ଯାହା ରହିଛି ସବୁକୁ ମିଶେଇ 500+ କରି ପିଲାମାନେ। ଆଜି କ୍ଲାସ୍ 4, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ କରିନ ସେମାନେ ସମସ୍ତେ ପ୍ଲେଲିଷ୍ଟକୁ ଯାଇକି ପ୍ରିଭିୟସ୍ କ୍ଲାସ୍ କରିପାରିବ। ଓକେ, 1, 2, 3 ବି କରିପାରିବ। ଓକେ, ସେସନ୍ 4କୁ ଆଗେଇକି ନେବା। ତା ପୂର୍ବରୁ ତୁମମାନଙ୍କ ସହିତ ଯେଉଁମାନେ ବି SST Pro ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ କାଇଣ୍ଡଲି ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଆଉ ଯଦି ମୋର୍ ଡିଟେଲ୍ ପାଇବାକୁ ଚାହୁଁଛ, ତାହେଲେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ହଉ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ହଉ, କୌଣସି ଚ୍ୟାନେଲରେ ତୁମମାନେ ଜଏନ୍ କରିକିରି ଆଉ ମୋର୍ ଡିଟେଲ୍ ପାଇପାରିବ। ଆଉ ଯଦି ପୁରା OSAITର କ୍ଲାସ୍, କୋର୍ସେସ୍, ତାର ଡ୍ୟୁରେସନ୍ ଏକ୍ସଟ୍ରା ଯାହା କିଛି ଜାଣିବାକୁ ଚାହୁଁଛ, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ସବୁଯାକ playlist notification video playlist available ଅଛି, ତୁମମାନେ ତାକୁ ବି ଦେଖିପାରିବ। ଓକେ, ଆଉ କହି ରଖିବି, ଆମର ମେ ସେସନ୍ର ପିଲାମାନେ ରେଜଲ୍ଟ ଆସିସାରିଛି। ତ ଇଏ ହେଉଛି ଆମର ଫଳସ୍ୱରୂପ ପାଇଥିବା ସମସ୍ତ ଛାତ୍ର, ସମସ୍ତ ନୁହଁ ତ ଯେତିକିଟା ଲିଷ୍ଟରେ ଅଛନ୍ତି, ଆହୁରି ଅଛନ୍ତି, ତ ଛାତ୍ରଛାତ୍ରୀମାନଙ୍କର ସବୁ ରେଜଲ୍ଟ ଆସିସାରିଛି। 100% ରେଜଲ୍ଟ ଆମମାନଙ୍କର ରହିଛି ପିଲାମାନେ। ତ ତୁମମାନଙ୍କର ବି ସେମିତି ରେଜଲ୍ଟ ଆସିବା ଦରକାର। ଯଦି ଚାହୁଁଛ ତାହେଲେ ଜୁଲାଇ ସେସନ୍ ପିଲାମାନେ ଆଉ 2 ଦିନ ରହିଛି, ତ ଜୁଲାଇ ସେସନ୍କୁ ସମସ୍ତେ କଣ୍ଟିନ୍ୟୁ କରିକିରି କ୍ଲାସେସ୍ ଜଏନ୍ କରିପାରିବ। ଓକେ, ତ କାଇଣ୍ଡଲି ସମସ୍ତେ ଓଡ଼ିଶାର ଯେଉଁଠି ଥାଉ ନା କାହିଁକି, ତୁମେ ଏଇ ଜୁଲାଇ ସେସନ୍, ଏଇ ତଳେ ନମ୍ବର ରହିଛି ପିଲାମାନେ। ଓକେ, କହି ରଖିଦେଉଛି, ଏଇ ତଳେ ରହିଛି 7978848130, କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବ। 8018186999 ତୁମେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବ। ଚାଲ ସମସ୍ତେ ସେସନ୍କୁ ଆଗେଇକି ନେବା। ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ, ସମସ୍ତେ ଦେବାକୁ ଟ୍ରାଏ କରିବ କାଇଣ୍ଡଲି, ଜଲ୍ଦି ଜଲ୍ଦି। କ'ଣ ହବ 1 ନମ୍ବର ଆନ୍ସର? ପକ୍କା? ଓକେ, କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ ଟିକେ ଦେଖିନେବା କ୍ୱେଶ୍ଚିନ୍କୁ ସମସ୍ତେ। Which shortcut key increases the font size by 1 point? Font size ର 1 point increase କରିଗଲେ ଆମେ କୋଉ ସର୍ଟକଟ୍ କି ୟୁଜ୍ କରିଥାଉ? ଆନ୍ସର କ'ଣ ହବ? Control plus bracket close. Control plus bracket close କୁ ଆମେ ୟୁଜ୍ କଲେ। ଓକେ, ଠିକ ଅଛି, ଭେରି ଗୁଡ୍। ଆନ୍ସର ହେଉଛି ଏ, ଆନ୍ସର ହେଉଛି ଏ। ଚାଲ ଯିବା 2 ନମ୍ବର କ୍ୱେଶ୍ଚିନ୍। ଯେଉଁମାନେ ଏ ରଖିଲେ ଆନ୍ସର, ସମସ୍ତଙ୍କ ଆନ୍ସର ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ? ସମସ୍ତେ ଗଡ଼ସେ ପଢ଼। 2 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ପଢ଼ ଜଲ୍ଦି। କ'ଣ ଦେଇଛି କ୍ୱେଶ୍ଚିନ୍? କ'ଣ ଦେଇଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଦେଇଛି ଯେ which shortcut key decreases the font size by 1 point? Increase ପାଇଁ ବ୍ରାକେଟ୍ ଏଣ୍ଡ ଦେଇପାରିବ, ତ ଡିକ୍ରିଜ୍ ପାଇଁ କ'ଣ ୟୁଜ୍ କରିବ ପିଲାମାନେ ଜଲ୍ଦି କୁହ। 2 ନମ୍ବର ତମମାନଙ୍କର ଆନ୍ସର, 2 ନମ୍ବର ତମମାନଙ୍କର ଆନ୍ସର କ'ଣ ରହୁଛି? କ'ଣ ରହୁଛି? ଅବଭିୟସଲି କ'ଣ ହବ? Very good, bracket open, bracket close ଦେଲେ ତମମାନଙ୍କର ଇନକ୍ରିଜ୍ କରୁଥିଲା, ଏଠି ଇନକ୍ରିଜ୍ କରୁଥିଲା କଣ୍ଟ୍ରୋଲ ସହିତ ପ୍ଲସ୍ ମାରିକି। ଯଦି ବ୍ରାକେଟ୍ କ୍ଲୋଜ୍ ଓପନ୍କୁ ରଖିବ ଫାଷ୍ଟକୁ, then control plus bracket open ହେଲେ ତମମାନଙ୍କର କ'ଣ କରିବ? ଡିକ୍ରିଜ୍ କରିବ, ଫଣ୍ଟ ସାଇଜ୍ଟା 1 ପଏଣ୍ଟ ଡିକ୍ରିଜ୍ କରିବ। ଓକେ, ପ୍ରାକ୍ଟିକାଲ କରିକି ଦେଖିବ, ଇଣ୍ଟରେଷ୍ଟ ଲାଗିବ, ପ୍ରାକ୍ଟିକାଲ କରି ରଖିଲେ ଇଣ୍ଟରେଷ୍ଟ ଲାଗିବ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ ସମସ୍ତେ। Which shortcut key opens the styles pane? Styles ପେନ୍କୁ open କରିବା ପାଇଁ କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିଥାଉ? Which shortcut key opens the styles pane? Control plus shift plus S, control plus alt plus S, ଆଉ କ'ଣ ଦେଇଛି option? Control plus shift plus alt plus S ନା କଣ୍ଟ୍ରୋଲ ପ୍ଲସ୍ ଏସ୍? ଆନ୍ସର କ'ଣ ହେବ? Which shortcut key opens the styles pane? Okay, very good. Answer ହେଉଛି ସି। ଯେଉଁମାନେ ସି ରଖିଲେ ଆନ୍ସର, 3 ନମ୍ବର ଆନ୍ସର ହେଉଛି C. Control plus shift plus alt plus A ମାରିଲେ ସେ କ'ଣ କରିପାରିବ? କ'ଣ ନା ତମମାନଙ୍କର ଷ୍ଟାଇଲ୍ସ ପେନ୍ସ ଓପନ୍ ହେଇଯିବ। ଓକେ, ଷ୍ଟାଇଲ୍ସ ପେନ୍ସ ଓପନ୍ ହେଇଯିବ। ଆନ୍ସର 3ର ସି। ଓକେ, ଚାଲ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key applies the normal style? କୋଉ ସର୍ଟକଟ୍ କିଟା ନର୍ମାଲ ଷ୍ଟାଇଲକୁ ଓପନ୍ କରିବା ବା ଆପ୍ଲାଏ କରିବା ପାଇଁ ଆମେ ୟୁଜ୍ କରୁଛେ? Control plus shift plus N, control plus N, alt plus N ନା ସିଫ୍ଟ ପ୍ଲସ୍ ଏନ୍? 4 ନମ୍ବର, 4 number. Which shortcut key applies the normal key? Yes, normal key ମାନେ applies କରିବା ପାଇଁ ନର୍ମାଲ ଷ୍ଟାଇଲକୁ ଆପ୍ଲାଏ କରିବା ପାଇଁ ଏଇ ସର୍ଟକଟ୍ କି ପିଲାମାନେ ୟୁଜ୍ କରିଥାଉ, Control plus Shift plus N, Control plus Shift plus N use କରିଥାଉ। ଓକେ, ତ ଚାଲ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key applies heading 1 style? Which shortcut key applies heading 1 style? Control plus Alt plus 1, Control plus 1, Alt plus 1 ନା Shift plus 1? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସମସ୍ତଙ୍କୁ ଟ୍ରାଏ କରିବେ। 5 ନମ୍ବର କ୍ୱେଶ୍ଚିନ୍ ସମସ୍ତ କ'ଣ ହବ? 1 ଏ ହେବ। ଦେଖିବା ସମସ୍ତଙ୍କର ଆନ୍ସର ଆସୁ। ଓକେ, ଆଉ କିଏ ରଖୁଛ? ଆଉ କିଏ ରଖୁଛ? ଜଲ୍ଦି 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 ଜଲ୍ଦି। Yes, answer A, answer A. Control plus Alt plus 1 କୁ ଆମେ କ୍ଲିକ୍ କଲେ ବା ୟୁଜ୍ କଲେ ବା ପ୍ରେସ୍ କଲେ ହେଡ଼ିଂ 1 ଷ୍ଟାଇଲ୍ ଆସିବ, ହେଡ଼ିଂ 1 ଷ୍ଟାଇଲ୍ ଆସିବ। ଓକେ, ତ 5 ନମ୍ବର ଏଠି ହେଇଯାଇଛି ଆନ୍ସର କ'ଣ ନା ଏ। ଚલો 6 ନମ୍ବର କ୍ୱେଶ୍ଚିନ୍ ଯିବା। ସମସ୍ତେ ଟ୍ରାଏ କର 20କୁ 20 ରଖିବା ପାଇଁ। ଓକେ, କ୍ଲିୟର? ସମସ୍ତେ ଟ୍ରାଏ କର 20/20 ରଖିବା ପାଇଁ। ଓକେ, ପ୍ରତ୍ୟେକ ସେସନରେ ମୁଁ 20 20 ଲେଖାଏଁ ଡିସ୍କସନ୍ କରୁଛି। 500 କ୍ଲାସେସ୍ ତୁମମାନଙ୍କର ଯେଉଁ ସର୍ଟକଟ୍ କି ତୁମମାନଙ୍କର ଡିସ୍କସନ୍ କରିବି। Okay, which shortcut key applies heading 2 style? 2 style heading କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରୁଛେ କମ୍ପ୍ୟୁଟରରେ? Control plus 2, Control plus Alt plus 2। Previous କ୍ୱେଶ୍ଚିନ୍କୁ ଫଲୋ କର, ଆନ୍ସର ପାଇଯିବ। ୟେସ୍, କଣ୍ଟ୍ରୋଲ ପ୍ଲସ୍ 2। ସେଠି କଣ୍ଟ୍ରୋଲ ପ୍ଲସ୍ 1 ୟୁଜ୍ କରୁଥିଲେ, ଏ Control plus Alt plus 1 use କରୁଥିଲେ, ଏଠି କଣ୍ଟ୍ରୋଲ ପ୍ଲସ୍ 2କୁ ୟୁଜ୍ କରିବା। ତା ଆନ୍ସର କ'ଣ ହେଇ ରହିଗଲା? ଇଏ ଭେରି ଗୁଡ୍। ଯେଉଁମାନେ ଏ ଆନ୍ସର ଦେଲ ସମସ୍ତଙ୍କର ଠିକ୍। ଚલો ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ସମସ୍ତଙ୍କୁ ଭଲ ଲାଗୁଛି, ସମସ୍ତେ କ୍ଲାସେସକୁ ସେୟାର କର, ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ଲାଇକ୍ କରିନ କାଇଣ୍ଡଲି ଟିକେ କରିଦିଅ। Which shortcut key applies heading 3 style? 2 style, 1 style ଗଲା, 2 style ଗଲା, ଏବେ 3 style heading ପାଇଁ ଆମେ କୋଉ ସର୍ଟକଟ୍ କି ୟୁଜ୍ କରୁଛେ? Control plus Alt plus 3, Control plus 3, Control Alt plus 3 ନା Shift plus 3? Wait, ହଁ ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ କ'ଣ ହବ answer? Obviously Control plus Alt plus 3, Control plus Alt plus 3। ମୋତେ 6 ନମ୍ବର କ୍ୱେଶ୍ଚିନ୍ ଟିକେ ଡାଉଟ୍ ହେଉଛି, କାରଣ Control plus Alt plus 2 ହେବ ମୋତେ ଲାଗୁଛି, ବି ହେବ, 6 ନମ୍ବର ବି ହେବ। ୟେସ୍, ସରି ପିଲାମାନେ, 6 ନମ୍ବର ଏଠି ବି ହେବ। ଟିକେ ଇରେଜ୍ କରିଦେଉଛି। ହଁ, 6 ନମ୍ବର ଏଠି ପିଲା ବି ହେଲା, Control plus Alt plus 2 ହେବ, କାରଣ 1ରେ 1 ହେଡ଼ିଂ ଷ୍ଟାଇଲ୍ କି ୟୁଜ୍ କଲେ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ 1, 2 କଲେ Control plus Alt plus 2, ସେମିତି 3 କଲେ Control plus Alt plus 3। Obviously answer ହେଉଛି ଏଠି ତମମାନଙ୍କର କ'ଣ ନା ବି। ଓକେ, 7 ନମ୍ବର କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। 7 ନମ୍ବର ବସିଲା, 8 ନମ୍ବର ଦେଖ। 7 ନମ୍ବର ତ ବୁଝିପାରିଲ ନା? Control plus Alt plus 3, 1 2 3, Control plus Alt plus 1 ପାଇଁ 1, ହେଡ଼ିଂ ଷ୍ଟାଇଲ୍ 2 ପାଇଁ 2, ହେଡ଼ିଂ ଷ୍ଟାଇଲ୍ 3 ପାଇଁ 3। ଓକେ, ଚલો ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଦେଖ। 8 ନମ୍ବର ଅଲ୍ଟ ପ୍ଲସ୍ 1। 8 ନମ୍ବର କ୍ୱେଶ୍ଚିନ୍କୁ ଦେଖ, ଅଲ୍ଟ ପ୍ଲସ୍ 1 କ'ଣ ହେବ? Which shortcut key applies single line spacing? Which shortcut key applies single line spacing? କ'ଣ ହେବ ଆନ୍ସର ଜଲ୍ଦି କୁହ ସମସ୍ତେ। Alt plus 1, Control plus 2, Control plus 5 ନା କଣ୍ଟ୍ରୋଲ ପ୍ଲସ୍ 1? ଇଜି ଅଛି, ଇଜି ଅଛି, କ୍ୱେଶ୍ଚିନ୍ ଇଜି ଅଛି। ଜଲ୍ଦି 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 କ'ଣ ହେବ 8 ନମ୍ବର କ୍ୱେଶ୍ଚିନ୍? 8 number very good, D. Control plus କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ହଁ 1, ଭେରି ଗୁଡ୍। 8 ନମ୍ବର ଡି, 8 ନମ୍ବର ଡି। ଚલો ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Which shortcut key applies double line spacing? Which shortcut key applies double line spacing? Control plus 2, Control plus 1, Control plus 5 ନା Alt plus 2? Okay, 9 number. ଜଲ୍ଦି ଜଲ୍ଦି 9 ନମ୍ବର ଏ ହବ। ୟେସ୍, ଡବଲ ଲାଇନ୍ ସ୍ପେସିଂ ହବ ପିଲାମାନେ। ଏଇଠି ତ ଡବଲ ଲେଖା ହେଇଛି ନା, 2 ବୋଲି ଲେଖା ହେଇଛି ଏଠି ଜଳ ଜଳ କରିକିରି। ଡବଲ ଲାଇନ୍ ସ୍ପେସିଂ ପାଇଁ ଦେଖିଥିବ, ୱାର୍ଡ ଫାଇଲ୍ ୟୁଜ୍ କରୁନ, ୱାର୍ଡ ଟାଇପିଂ କଲେ ଡବଲ ଲାଇନ୍ ସ୍ପେସିଂ କରାଯାଏନି? ହଁ, ଏକ୍ଜାକ୍ଟଲି। ତା ଆନ୍ସର କି ହବ? ଆନ୍ସର ତମମାନଙ୍କର 9 ନମ୍ବର ଏଠି ଡି ରହିଗଲା ଆନ୍ସର। ଓକେ, ଡି ଯେଉଁମାନେ ରଖିଲ ସମସ୍ତଙ୍କର ଆନ୍ସର ପରଫେକ୍ଟ ଅଛି, କ୍ଲିୟର ଅଛି। ତାହେଲେ ସେସନକୁ ଆଉ ଗୋଟେ ସେସନକୁ ଗୋଟେ କ୍ୱେଶ୍ଚିନ୍କୁ ଆଗେଇ ନେବା। Okay, which shortcut key applies 1.5? Which shortcut key applies 1.5 spacing? କ'ଣ ହବ? 10 number A B C D, Control plus 5, Control plus 1, Control plus 2, Alt plus 5। ପିଲା 1.5 ସ୍ପେସିଂ ଦେଲା ବେଳକୁ କ'ଣ ଲାଗିବ? କ'ଣ ଲାଗିବ? ଟିକେ ଇଏ କର, ଟିକେ ଦିମାଗ ଲଗା ଲଗା ଲଗା। ୟେସ୍, କଣ୍ଟ୍ରୋଲ ପ୍ଲସ୍ 5 ଲାଗିବ। କନଫ୍ୟୁଜନ୍ ଏଇଠି ରହୁଛି ଡି କାଳେ ଅଲ୍ଟ ପ୍ଲସ୍ 5 ଲାଗିବ। ପିଲାମାନେ, ଏଇ ଟିକେ ପୂର୍ବରୁ ୱାନ୍ ଲାଇନ୍ ଟୁ ଲାଇନ୍ ସ୍ପେସିଂରେ ଆମେ ଅଲ୍ଟ ପ୍ଲସ୍ 2 ଲଗେଇଥିଲୁ, ତ ସେଥିପାଇଁ ଟିକେ କନଫ୍ୟୁଜନ୍ ହେଇଯାଉଛି 9 ନମ୍ବର। ଓକେ, ସେଇଆ। ଚଲ, 9 ନମ୍ବର ହେଇଯାଇଛି। 9 ନମ୍ବରଟା ମୁଁ ବି ଦେଖିନେବି। 9 ନମ୍ବର କଣ୍ଟ୍ରୋଲ ପଛ ଲାଗିବ ବୋଧେ, ଅଲ୍ଟ ଲାଗିବ ନାହିଁ ପିଲାମାନେ। 9 ନମ୍ବରଟା ଅଲ୍ଟ ଲାଗିବ, ହେଲା, ଏଇ କଣ୍ଟ୍ରୋଲ ଲାଗିବ, ହେଲା। ଏ ଆନ୍ସର ହେବ, ଏ ଆନ୍ସର ହେବ। ସେମିତି ଏକ୍ଜାକ୍ଟଲି 10 ନମ୍ବର ସେଇଆ କ'ଣ ହେବ ନା 10 ନମ୍ବରରେ ତମମାନଙ୍କର ଏ ରହିବ, 10 ନମ୍ବର ବି ଏ ରହିବ, ସେଇ କଣ୍ଟ୍ରୋଲ ଲାଗିବ ପିଲାମାନେ। କ'ଣ ଲାଗିବ? କଣ୍ଟ୍ରୋଲ ଲାଗିବ, ହେଲା। ମନେ ରଖିଥାଅ, ଲାଇନ୍ ସ୍ପେସିଂରେ ଆମେ କଣ୍ଟ୍ରୋଲ ଲଗେଇବା। ମୁଁ ଟିକେ, ହଁ ଠିକ୍ ଅଛି, ଟିକେ ଭୁଲ ହେଇଗଲା, ଟିକେ ମୁଁ ଭୁଲ କରିପାରିବି, ମୁଁ ଆଡ଼ଜଷ୍ଟ କରିଦେବି, ବଟ୍ ତମେ ଭୁଲ କରିପାରିବ, ଭୁଲ ଭାଲ ଆସିବ, ହେଲା। ତ ଏଠି କଣ୍ଟ୍ରୋଲ ଲାଗିବ। ତମେ 1.5 ଲାଇନ୍ ସ୍ପେସିଂ ଦେଲେ କଣ୍ଟ୍ରୋଲ ମାରି ପ୍ଲସ୍ 5 ମାରିବ। ଯଦି ୱାନ୍ ପଏଣ୍ଟ ଖାଲି ଟୁ ଲାଇନ୍ ସ୍ପେସିଂ ଦେବ, କଣ୍ଟ୍ରୋଲ ପ୍ଲସ୍ 2 ମାରିବ। ଅଲ୍ଟ ୟୁଜ୍ କରିବନି, ହେଲା, ଅଲ୍ଟ ୟୁଜ୍ କରିବନି। ଓକେ, ଚାଲ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key insert a manual page break? Manual page break ପାଇଁ ଆମେ କୋଉ ସର୍ଟକଟ୍ କି ୟୁଜ୍ କରୁଛେ? ପେଜ୍ ବ୍ରେକିଂ ତ ଜାଣିଥିବ ସମସ୍ତେ, ପେଜ୍ ବ୍ରେକିଂ ତ ଜାଣିଥିବ। ତ ମାନୁଆଲ ପେଜ୍ ବ୍ରେକିଂ କରିବା ପାଇଁ ଆମେ କୋଉ ସର୍ଟକଟ୍ କି ୟୁଜ୍ କରୁଛେ? ଅଲ୍ଟ ପ୍ଲସ୍ ଏଣ୍ଟର ନା shift plus enter no, control ହିଁ ୟୁଜ୍ କରିବା ପିଲାମାନେ। ଆମେ କଣ୍ଟ୍ରୋଲ ଏଣ୍ଟରକୁ ମାରିଦେଲେ ପେଜ୍ ବ୍ରେକ୍ ହେଇଯିବ, ଦୁଇ ଭାଗରେ ଡିଭାଇଡ୍ ହେଇଯିବ। ଓକେ, ତ ସି 11 ନମ୍ବର ସି ହେବ ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ? 11 ନମ୍ବର ସମସ୍ତଙ୍କର ସି ହେବ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ମାରିଲେ ପେଜ୍ ବ୍ରେକିଂ ହେବ। ଓକେ, 11 ନମ୍ବର ସି ସମସ୍ତଙ୍କ ଆନ୍ସର ଠିକ୍ ରହିଯାଇଛି ଯେଉଁମାନେ ଦେଲେ। 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key insert a column break? ଆଚ୍ଛା, ପେଜ୍ ବ୍ରେକ୍ ପାଇଁ ଆମେ ମାରିଲେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର, ତ କଲମ୍ ବ୍ରେକ୍ ପାଇଁ ଆମେ କ'ଣ ମାରିବା? ଜଲ୍ଦି ଦିଅ, ଜଲ୍ଦି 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 ଜଲ୍ଦି। Obviously control plus shift plus enter, ତିନିଟାକ ମାରିବା, ହେଲା। କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ମାରିଦେଲେ ଆମେ କ'ଣ ହେଇଯାଉଥିଲା ଏଠି? ଏଠି ଆମର କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ମାରିଦେଲେ page breaking, manual page breaking ହେଉଥିଲା। ବଟ୍ କଣ୍ଟ୍ରୋଲ ସିଫ୍ଟ, କଣ୍ଟ୍ରୋଲକୁ ସିଫ୍ଟକୁ ଧରିକି ଯଦି ଏଣ୍ଟର ତମେ ମାରିବ, କ'ଣ ହେଇଯିବ ନା କଲମ୍ ବ୍ରେକ୍ ପିଲାମାନେ ହେଇଯିବ, କଲମ୍ ବ୍ରେକ୍ ହେଇଯିବ। Okay, which shortcut key shows or hides formatting mark? Which shortcut key shows or hides formatting mark? Control plus shift plus 8, control plus 8 ନା alt plus 8 ନା shift plus 8? କ'ଣ ହବ? 13 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି ଅଛି। 13 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି ଅଛି। କ'ଣ ହବ answer? Obviously control plus shift plus 8। ପିଲାମାନେ ଫର୍ମାଟିଂ ମାର୍କ ଜାଣିଥିବ, ଏମିତି ଥାଏ ତମ କମ୍ପ୍ୟୁଟର, ଏମିତି ଥାଏ, ଏମିତି ଗୋଟେ ଚିହ୍ନ ଥାଏ, ଜାଣିଥିବ ସମସ୍ତେ। ତ ଦଉଛି which shortcut key shows or hide formatting mark? ଏଇ ଫର୍ମାଟିଂ ମାର୍କ ପିଲାମାନେ ଦେଖିବା ପାଇଁ କିମ୍ବା ହାଇଡ୍ କରିବା ପାଇଁ ଦୁଇଟା କର, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ମାରିବା। ଓକେ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 8। ତ 8 ନମ୍ବର ହେଇଯାଇଛି ଏଠି ଏ ଆନ୍ସର। କ୍ଲିୟର ସମସ୍ତେ? କ୍ଲିୟର? ଭଲ କ୍ୱେଶ୍ଚିନ୍ ଥିଲା ଏଇଟା। 13 ନମ୍ବର, 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which shortcut key insert the copyright symbol? ବାପରେ, ଧମାକାଦାର କ୍ୱେଶ୍ଚିନ୍। କପିରାଇଟ୍ ତ ଜାଣିଥିବ, ୟୁଟ୍ୟୁବ ୟୁଜ୍ କରୁଛ, ହଁ, ସର୍ଟସ୍ ଫର୍ଟସ୍ ବନଉଛ, କପିରାଇଟ୍ କ୍ଲେମ୍ ଜାଣିଥିବ। ହଉ ଠିକ୍ ଅଛି। ଏଇ ସିମ୍ବଲଟା ଦେଇଥାଏ, ଏଇ ସିମ୍ବଲଟା ଦେଇଥାଏ, ହେଲା। ସି ତା ଉପରେ ଗୋଲେଇ ଦେଇଥାଏ, ସି ଉପରେ ଗୋଟେ ଗୋଲେଇ, ଆଦ୍ରଏଡ଼ ନୁହେଁ, ଆଦ୍ରଏଡ଼ ଉପରେ ଗୋଲେଇ ଯେଉଁ ଇମେଲ୍ @gmail.com, C ନୁହେଁ, ସି ଉପରେ ଗୋଲେଇ ଥିବ କପିରାଇଟ୍ କ୍ଲେମ୍, କପିରାଇଟ୍ ପାଇଁ ସିମ୍ବଲଟା। କେଉଁ ସର୍ଟକଟ୍ କି ଆମେ ଇନସର୍ଟ କରିବା ପାଇଁ ୟୁଜ୍ କରୁଛେ କହିଲ? ସବୁ ତ ସି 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 ଦେଇଛି, ଏଠି କନଫ୍ୟୁଜନ୍ ହେଇଯାଇଥିବ ସାର୍ କ'ଣ ମାରିବୁ ଆମେ, ସିଫ୍ଟ ନା କଣ୍ଟ୍ରୋଲ ନା ଅଲ୍ଟ ନା ଅଲ୍ଟ କଣ୍ଟ୍ରୋଲ? ଅବଭିୟସଲି ପିଲାମାନେ D, control sorry Alt control ଆଉ କ'ଣ ତମମାନଙ୍କର C, Alt plus control plus C କିକୁ ମାରିଲେ ତମମାନେ ପାଇଯିବ କପିରାଇଟ୍ର ସିମ୍ବଲ ଇନସର୍ଟ କରିପାରିବ। ତ 14 ନମ୍ବର ଡି। ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, କମ୍ପିଟେଟିଭ୍ ପାଇଁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, କମ୍ପିଟେଟିଭ୍ ପାଇଁ କ୍ୱେଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ। 15 ନମ୍ବର କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। 15 ନମ୍ବର କ୍ୱେଶ୍ଚିନ୍ କହୁଛି which shortcut key insert the registered trademark symbol? Registered trademark symbol ତମେ ଜାଣିଛ, ଆର୍ ଦେଇକି ତା ଉପରେ ଗୋଟେ ଗୋଲ ବୁଲା ହେଇଥିବ। ଏଟା କପି ରହୁଛି, ସି ର ଗୋଲ ବୁଲା ହେଇଥିବ। ତ ଗୋଟେ ଗୋଲ, ମୁଁ ପାଞ୍ଚ ସାତଟା ଖଣ୍ଡେ ରିଙ୍ଗ କରିଦେଲି ଯେ ଗୋଟିଏ ଗୋଲ ହେଲା, ଗୋଟିଏ ଗୋଲ କ'ଣ ହବ? କାରଣ ପିଲା ଫଲୋ କରିବେ ନା ସାର୍ଙ୍କୁ, ସାର୍ ତ ଏମିତି କରିକି ମାନେ ଏମିତି ବୋଧେ ହେଇଥିବ। ହଉ ଠିକ୍ ଅଛି, କ'ଣ ହବ? ଏକ୍ଜାକ୍ଟଲି ଆନ୍ସର ହେଉଛି A, Alt plus control plus R ମାରିବାକୁ ପଡ଼ିବ, Alt plus control plus R ମାରିବାକୁ ପଡ଼ିବ। ତ ଏଠି ଯେମିତି ତମେ ଦେଖିଲ, Alt plus control plus C ମାରିଲେ କପିକୁ, କପିରାଇଟ୍କୁ କ'ଣ କପି କରିପାରିବ, ଇନସର୍ଟ କରିପାରିବ ସିମ୍ବଲକୁ। ତ ଟ୍ରେଡ୍ ମାର୍କ ସିମ୍ବଲକୁ ଇନସର୍ଟ କରିବା ପାଇଁ ତମେ Alt plus control plus R ମାରିବ। ତାହେଲେ 15 ନମ୍ବର ଆନ୍ସର ଇଏ ଯେଉଁ ମନେ ରଖିଲେ ସମସ୍ତଙ୍କୁ ଠିକ୍ ଅଛି, କ୍ଲିୟର। 16 ନମ୍ବର ଦେଖ। ହଁ, 16 ନମ୍ବର କ'ଣ ଅଛି ଦେଖୁନ, କ'ଣ ଲେଖା ହେଇଛି। ଆଉ ଡେରି କରନି ପିଲାମାନେ, ଆଉ 2 ଦିନ ଅଛି ତମମାନଙ୍କର ସରିଯିବ ଜୁଲାଇର ସେସନ୍ କମ୍ପ୍ଲିଟ୍ ହେଇଯିବ।
ତ 7978848130 ହଉ କିମ୍ବା 8018186999 ନମ୍ବରକୁ ତୁମେ କଲ୍ କିମ୍ବା ହ୍ୱାଟ୍ସଅପ୍ କରିକିରି ଏବେ ହିଁ ଜଏନ୍ କର। ଆଉ 2 ଦିନ ରହିଲା। ହଁ ପିଲାମାନେ, ଏଠି ଆମେ ଅଫର୍ ଆଜି 2 ଦିନ ପାଇଁ ଦେଇଛୁ। ଯେଉଁମାନେ ଏଇ 2 ଦିନ ଭିତରେ ଜଏନ୍ କରିବେ, ସେମାନଙ୍କୁ ଆମେ ଇନଷ୍ଟଲମେଣ୍ଟରେ ବି କରିପାରିବୁ। ଓକେ, ତ ମନ୍ଥଲି ଇନଷ୍ଟଲମେଣ୍ଟ କରିପାରିବୁ। ତ ଜଲ୍ଦି ଜଲ୍ଦି ଆସିଯାଅ ସମସ୍ତେ, ଜଲ୍ଦି ଜଲ୍ଦି ଆସିଯାଅ। ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍, ତୁମେ କେଉଁଠି ବି ଓଡ଼ିଶାରେ ଥାଅ, ଅନଲାଇନ୍ ଅଫଲାଇନ୍ କିଛି ବି କରିପାରିବ ତୁମମାନେ କ୍ଲାସେସ୍। ଓକେ, ଘରେ ଥାଇ ବି ଆରାମସେ ମୋବାଇଲ ଲ୍ୟାପଟପ୍ ୟୁଜ୍ କରି ତୁମେ କ୍ଲାସେସ୍ ସହିତ ଆରାମ ସବୁ କିଛି ହେଇପାରିବ। ସାର୍ଟିଫିକେଟ୍ ଘରେ ପହଞ୍ଚିବ ପିଲାମାନେ, ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍, ସେତିକି ତ ଟ୍ରଷ୍ଟ ରଖିବ, ଆଉ କେହି ଫ୍ରଡ଼୍ ବୋଲି ତ ଭାବିବନି। ଆଟଲିଷ୍ଟ ସମ୍ବଲପୁର ୟୁନିଭର୍ସିଟିର ତୁମମାନଙ୍କର ଓକିସିଏଲ୍ ଅଥରାଇଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ପିଲାମାନେ। ହଁ, ଚାଲ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ କହୁଛି 16 ନମ୍ବର କ୍ୱେଶ୍ଚିନ୍? ସମସ୍ତେ ଦେଖ କ୍ଲିୟରଲି, ସମସ୍ତେ ଦେଖ। 16 number question, which shortcut key moves the cursor to the end point of the document? କୌଣସି ଡକ୍ୟୁମେଣ୍ଟର ଏଣ୍ଡ ପଏଣ୍ଟରେ କର୍ସରକୁ ମୁଭ୍ କରିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କଲେ? ପିଲାମାନେ, ଆକୁ ମାନେ ଡେଲି ୟୁଜ୍ କରୁଥିବ, ଡେଲି ୟୁଜ୍ କରୁଥିବ, ଡେଲି ୟୁଜ୍ କରୁଥିବ, ଡେଲି ୟୁଜ୍ କରୁଥିବ। କୋଉ ଜଲ୍ଦି କ'ଣଟା ହବ? Page down, no. End, no. Control end, no. Control plus home, control plus home. ଏଇ answer control plus home. Control plus O ହୋମ୍କୁ ମାରିଲେ ତମମାନେ କ'ଣ କରିବ ନା କୌଣସି ତମ କର୍ସରକୁ ଏଣ୍ଡକୁ ନେଇପାରିବ, ଡକ୍ୟୁମେଣ୍ଟର କର୍ସରକୁ ଏଣ୍ଡକୁ ନେଇପାରିବ। କ୍ଲିୟର ସମସ୍ତେ? 17th number question ଯିବା। ଆଉ ତିନିଟା କ୍ୱେଶ୍ଚିନ୍ ରହିଛି ତମମାନଙ୍କର। କାଇଣ୍ଡଲି ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। ଡେଲି ଆମର ଏଇ ଯେଉଁ ସେସନ୍ ରହୁଛି, ଏ ସେସନ୍ରେ ତମମାନଙ୍କର ମୁଁ 20 20ଟା ଲେଖାଏଁ ପିଲାମାନେ ସର୍ଟକଟ୍ କି ବି ପ୍ରାକ୍ଟିସ୍ କରାଉଛି। 500+ ସର୍ଟକଟ୍ କି ତମମାନଙ୍କର କରେଇବି, ପୁରା ମହାମାରାଥନ ପିଲାମାନେ, ପୁରା clear. Which shortcut key moves the cursor to the end of the document? Which shortcut key moves the cursor to the end of the document? ଆଚ୍ଛା, ଏଇଟା କରିଥିଲି କି? ଆଚ୍ଛା, ଓକେ, କଣ୍ଟ୍ରୋଲ ପ୍ଲସ୍ ଏମ୍। ଚलो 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 ଚलो, ଏଇଟା ଟିକେ ରିପିଟ୍ ହେଇଯାଇଛି ପିଲାମାନେ, ସରି, ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। ଓକେ, ଚଳିବ। ଗୋଟେ କ୍ୱେଶ୍ଚିନ୍ ତମମାନଙ୍କ ଲସ୍ ହେଇଗଲା, 19ଟା କ୍ୱେଶ୍ଚିନ୍ ହେଇଯିବ, ଗୋଟେ କ୍ୱେଶ୍ଚିନ୍ ଲସ୍ ହେଇଯିବ। ଚલો, ଆଉ ଗୋଟେ କ୍ଲାସ୍ରେ ଅଧିକା ଆଡ଼୍ କରିଦେଇଛି। ଚलो, which shortcut key moves the cursor to the beginning of the current? Actually ଏଇଟା ହିଁ ଥିଲା କ୍ୱେଶ୍ଚିନ୍ଟା, 17 ନମ୍ବର ରହିବା କଥା ନା? ହଁ, ଚलो ଆନ୍ସର ଦିଅ, କ'ଣ ହବ? Which shortcut key moves the cursor to the beginning of the current line? 18 number. End ତ ହବନି। ୟେସ୍, କଣ୍ଟ୍ରୋଲ ପ୍ଲସ୍ କ'ଣ ହବ? 18 ନମ୍ବର ସି। କଣ୍ଟ୍ରୋଲ ଖାଲି ହୋମ୍ ମାରିବ। ହୋ ହୋ, ନାଇଁ ନାଇଁ ନାଇଁ, ଖାଲି ହୋମ୍ ମାରିବ। କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିଲେ ତମେ ଏଣ୍ଡକୁ ପଳେଇବ, ଖାଲି ହୋମ୍ ମାରିଲେ ହବ। ହେଲା, 18 ନମ୍ବର ସି। 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଦିଅ। Which shortcut key moves the cursor to the end of the current line? ଇଏ ବି ଟିକେ ପିଲାମାନେ ସେମ୍ ରହିଛି, କରେଣ୍ଟ ଲାଇନ୍। ଓକେ, ଆଚ୍ଛା, ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚିନ୍ଟି ଦେଖିଦେଇକି ତାପରେ ମୁଁ 19 ନମ୍ବର କ୍ୱେଶ୍ଚିନ୍ କରୁଛି। Which shortcut key moves the one word the left? Okay, ହଁ, ଠିକ୍ ଅଛି। 19 ନମ୍ବର ଆନ୍ସର ଦିଅ ପିଲାମାନେ, 19 ନମ୍ବର ଆନ୍ସର ଦିଅ ପିଲାମାନେ। କରେଣ୍ଟ ପୁରା ମାରିବାକୁ ହେଲେ ତୁମ cursor to the end of the current line ମାରିବାକୁ ହେଲେ ତମମାନଙ୍କର କ'ଣ ମାରିବାକୁ ପଡ଼ିବ ନା ଏଣ୍ଡ ମାରିବାକୁ ପଡ଼ିବ। ହେଲା, 19 ନମ୍ବର ଏ, ଏଣ୍ଡ ମାରିବାକୁ ପଡ଼ିବ ପିଲା। ତମେ ଦେଖିଥିବ କିବୋର୍ଡ଼ର ପୁରା ରାଇଟ୍ରେ ଅଛି ତୁମର ଏଣ୍ଡ। ହେଲା, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଦେଖ, 20 ନମ୍ବର କ୍ୱେଶ୍ଚିନ୍। ତ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଉଛି? Which shortcut key moves one point to the left? 2 minute ଛାଡ଼ି କଲ୍ କରୁଛି, କ୍ଲାସ୍ ଅଛି। Which shortcut key moves one point one word to the left? କ'ଣ ହେବ 20 ନମ୍ବର? ଅବଭିୟସଲି ହେବ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ। ପିଲାମାନେ, ଲେଫ୍ଟକୁ ଆଣିଲେ ତମାନେ କ'ଣ control plus left arrow, control plus left arrow ମାରିଲେ ତମର ଆସିଯିବ। ଓକେ, ତ ଇଏ ଥିଲା ତମମାନଙ୍କର 20ଟା କ୍ୱେଶ୍ଚିନ୍ ପିଲାମାନେ ଆଜିର ସେସନ୍ର। ଆଉ କ୍ଲାସେସ୍ କେମିତି ଲାଗିଲା? କ୍ଲାସ୍ 4 ଆଜି ତୁମମାନଙ୍କର 20ଟା ସେସନ୍ ମୁଁ କମ୍ପ୍ଲିଟ୍ କରାଇଲି। ଆଉ ତୁମମାନେ ଯଦି ଜଏନ୍ କରିବାକୁ ଚାହୁଁଛ, କୌଣସି ନା କୌଣସି ପ୍ଲାଟଫର୍ମ ଥାଉ, school, college, working, competitive profession ଯାହା ବି ଥାଉ, ଜବ୍ କରୁଥାଉ କିମ୍ବା ହାଉସ୍ ୱାଇଫ୍ ଥାଉ, ତୁମମାନେ କ୍ଲାସେସ୍ କରିପାରିବ, ଘରେ ଥାଇକି ବି କରିପାରିବ। 7978848130 ନମ୍ବରକୁ କଲ୍ କରି କିମ୍ବା 8018186999 ନମ୍ବରକୁ କଲ୍ କରି। ତ ଯଦି ତୁମମାନେ ବି କ'ଣ କମ୍ପ୍ୟୁଟର ପାଖରେ ନାହିଁ, ତାହେଲେ କମ୍ପ୍ୟୁଟର ବି କିଣିପାରିବ। 15,999ରେ କମ୍ପ୍ୟୁଟର କିଣିକି ତାର ୱେବସାଇଟ୍ କୋର୍ସକୁ ପିଲାମାନେ ଫ୍ରି ପାଇପାରିବ। ତ ଡେରି ନାହିଁ, ସମସ୍ତେ ସେସନ୍ରେ ଜଏନ୍ କରିବା ପାଇଁ। ଜୁଲାଇ ସେସନ୍ ପିଲାମାନେ ଚାଲିଛି, ତ ଡେରି ନାହିଁ, କଲ୍ କିମ୍ବା ହ୍ୱାଟ୍ସଆପ୍ କରି ଆମ ସହିତ ଯୋଡ଼ିବ। ଆଉ କ୍ଲାସେସ୍ କେମିତି ଲାଗିଲା, ସମସ୍ତେ 20 20 ରଖିଲେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର୍ ଦେବ। ପୁଣି ଆଗ ସେସନ୍ରେ ତୁମମାନଙ୍କ ସହିତ ଦେଖା ହେବ। Thank you to all ସମସ୍ତଙ୍କୁ।